ଶରୀର ଥିଲେ ରୋଗ ଅଛି, ଆଉ ରୋଗ ଥିଲେ ସମାଧାନ ମଧ୍ୟ ଅଛି। ହେଲେ ସମୟ ଆଗରୁ ସଜାଗ ହୋଇଗଲେ ଆମେ ବଡ଼ ବିପଦରୁ ମୁକ୍ତି ପାଇପାରିବା। ଏବେ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ସଭିଙ୍କୁ ହୃଦରୋଗ ସମସ୍ୟା ଦେଖାଦେଲାଣି। କିନ୍ତୁ ହୃଦଘାତ ଲକ୍ଷଣ ପୂର୍ବରୁ ଶରୀରରେ ଆଉ କେଉଁ କେଉଁ ଲକ୍ଷଣ ଦେଖାଯାଏ ଜାଣନ୍ତି କି? ଯଦି ଏଗୁଡ଼ିକୁ ସମୟ ଥାଉ ଥାଉ ଚିହ୍ନଟ ନ କରାଯାଏ କିମ୍ବା ବାରମ୍ବାର ଅଣଦେଖା କରାଯାଏ, ତେବେ ପରିସ୍ଥିତି ଗମ୍ଭୀର ହୋଇପାରେ। ଯଦି ଆପଣ ଏପରି ଲକ୍ଷଣ ଦେଖୁଛନ୍ତି, ତେବେ ଆପଣ ମଧ୍ୟ ସତର୍କ ହୋଇଯାଆନ୍ତୁ ଏବଂ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦିନର ବ୍ୟସ୍ତତା, କାମର ଚାପ ଏବଂ ଖରାପ ଖାଦ୍ୟପେୟ ଆମ ହୃଦୟକୁ ପ୍ରଭାବିତ କରୁଛି। ଏହି କାରଣରୁ ଆଜିକାଲି ହଠାତ୍ ହୃଦଘାତର ମାମଲା ଶୁଣିବାକୁ ମିଳୁଛି। ହୃଦଘାତରୁ ରକ୍ଷା ପାଇବାର ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କର ହୃଦୟର କଥା ଶୁଣିବା ଏବଂ ଏହାର ସଂକେତଗୁଡ଼ିକୁ ବୁଝିବା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ହୃଦଘାତ କେବେ ବି ହଠାତ୍ ଆସେ ନାହିଁ। ଏହା ଆସିବାର ପ୍ରାୟ ଗୋଟିଏ ମାସ ପୂର୍ବରୁ ଶରୀର ସଂକେତ ଦେବା ଆରମ୍ଭ କରିଦିଏ। ଯଦି ଏହାକୁ ବୁଝି ହୁଏ, ତେବେ ଏହି ମାରାତ୍ମକ ଅବସ୍ଥାକୁ ଏଡ଼ାଇ ଯାଇପାରିବ। ତେବେ ଭୁଲରେ ମଧ୍ୟ ଏହି ୭ଟି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଛାତିରେ ସାମାନ୍ୟ ଯନ୍ତ୍ରଣା କିମ୍ବା ଭାରୀ ଅନୁଭବ ହେବା। ଯଦି ଆପଣ ବାରମ୍ବାର ଛାତିରେ ହାଲୁକା ଯନ୍ତ୍ରଣା କିମ୍ବା ଭାରୀ ଅନୁଭବ କରୁଛନ୍ତି କିମ୍ବା ଜଳାପୋଡ଼ା, ଚାପ ଅନୁଭବ କରୁଛନ୍ତି, ତେବେ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ହୃଦଘାତ ପୂର୍ବରୁ ଧମନୀଗୁଡ଼ିକରେ ଧୀରେ ଧୀରେ ଅବରୋଧ ହେବା ଆରମ୍ଭ କରେ। ଏହା ଛାତିରେ ସମସ୍ୟା ସୃଷ୍ଟି କରିପାରେ। ଏହି ଯନ୍ତ୍ରଣା କେତେବେଳେ କାନ୍ଧ, ପାଟି, ଗଳା କିମ୍ବା ପିଠିରେ ମଧ୍ୟ ହୋଇଥାଏ। ଯଦି ଆପଣ ଏପରି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଯାଞ୍ଚ କରନ୍ତୁ। କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବା। ଯଦି ଆପଣ କୌଣସି କାମ ନ କରି କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଏଗୁଡ଼ିକ ହୃଦୟ ଦୁର୍ବଳତାର ଲକ୍ଷଣ ହୋଇପାରେ। ଯେତେବେଳେ ହୃଦୟ ଶରୀରର ଅନ୍ୟ ଅଂଶକୁ ପର୍ଯ୍ୟାପ୍ତ ଅମ୍ଳଜାନଯୁକ୍ତ ରକ୍ତ ଯୋଗାଇପାରେ ନାହିଁ, ସେତେବେଳେ ଶରୀର ଶୀଘ୍ର କ୍ଳାନ୍ତ ହୋଇଯାଏ। ଏହି ଲକ୍ଷଣ ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ଶ୍ୱାସକ୍ରିୟା ସମସ୍ୟା। ଯଦି ଆପଣ ଟିକିଏ ଚାଲିବା, ସିଢ଼ି ଚଢ଼ିବା କିମ୍ବା କୌଣସି କାମ କରିବା ପରେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରନ୍ତି, ତେବେ ଏହା ମଧ୍ୟ ଏକ ବିପଦଜନକ ସଂକେତ ହୋଇପାରେ। ଏଥିରେ ହୃଦୟକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ବା ପମ୍ପ କରିପାରେ ନାହିଁ ଏବଂ ଫୁସଫୁସରେ ଅମ୍ଳଜାନର ଅଭାବ ଦେଖାଯାଏ। ଏହାକୁ ଅଣଦେଖା କରନ୍ତୁ ନାହିଁ। ନିଦରେ ବାଧା ବା ଅସ୍ଥିରତା। ଯଦି ଆପଣ ରାତିରେ ବାରମ୍ବାର ନିଦରୁ ଉଠୁଛନ୍ତି, କୌଣସି କାରଣ ବିନା ଅସ୍ଥିର ଅନୁଭବ କରୁଛନ୍ତି ବା ହଠାତ୍ ଭୟଭୀତ ଅନୁଭବ କରୁଛନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଏହା ହୃଦଘାତର ଏକ ସତର୍କ ସୂଚନା ମଧ୍ୟ ହୋଇପାରେ। ଅନେକ ସମୟରେ ଲୋକମାନେ ଏହି ସମସ୍ୟାଗୁଡ଼ିକୁ ଚାପ ଭାବି ଅଣଦେଖା କରନ୍ତି, କିନ୍ତୁ ହୃଦରୋଗ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଧମନୀ ସଂକୁଚିତ ହେବା ଯୋଗୁଁ ଏହା ହୋଇଥାଏ। କୌଣସି କାରଣ ବିନା ଝାଳ ବାହାରିବା। ଯଦି ଆପଣଙ୍କର ଥଣ୍ଡା କିମ୍ବା ସାଧାରଣ ପାଗରେ ମଧ୍ୟ ଅତ୍ୟଧିକ ଝାଳ ବାହାରୁଛି, ତେବେ ଏହା ହୃଦଘାତର ଲକ୍ଷଣ ହୋଇପାରେ। ଯେତେବେଳେ ହୃଦୟକୁ ରକ୍ତ ପମ୍ପ କରିବାରେ ସମସ୍ୟା ହୁଏ ଏବଂ ଅଧିକ ପରିଶ୍ରମ କରିବାକୁ ପଡ଼େ, ସେତେବେଳେ ଅଧିକ ଝାଳ ନିର୍ଗତ ହୁଏ। ଯଦି ଏହା ହୁଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ମୁଣ୍ଡ ବୁଲାଇବା। ଯଦି ଆପଣଙ୍କୁ କୌଣସି କାରଣ ବିନା ମୁଣ୍ଡ ବୁଲାଇବା ବା ଚକ୍କର କାଟିବା ପରି ଅନୁଭବ ହୁଏ, ତେବେ ଏହା ହୃଦୟ ଦୁର୍ବଳର ଲକ୍ଷଣ ହୋଇପାରେ। ଯେତେବେଳେ ହୃଦୟ ଶରୀରର ଅନ୍ୟ ଅଂଶକୁ ଠିକ୍ ଭାବରେ ରକ୍ତ ଯୋଗାଣ କରିପାରେ ନାହିଁ, ସେତେବେଳେ ମସ୍ତିଷ୍କରେ ମଧ୍ୟ ଅମ୍ଳଜାନର ଅଭାବ ଆରମ୍ଭ ହୁଏ। ଏହି କାରଣରୁ ଏହି ସମସ୍ୟା ଉପୁଜେ। ପେଟ ଯନ୍ତ୍ରଣା, ବଦହଜମି କିମ୍ବା ବାନ୍ତି ଭଳି ଅନୁଭବ। ହୃଦଘାତ ପୂର୍ବରୁ କିଛି ଲୋକ ଗ୍ୟାସ୍, ବଦହଜମି, ବାନ୍ତି କିମ୍ବା ପେଟ ଯନ୍ତ୍ରଣା ଭଳି ସମସ୍ୟା ଅନୁଭବ କରନ୍ତି। ଏହି ସମସ୍ୟାଗୁଡ଼ିକ ମହିଳାମାନଙ୍କଠାରେ ଅଧିକ ଦେଖାଯାଏ। ଯଦି ଏପରି ସମସ୍ୟା ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। Bureau report, Nandighosh digital.